ସୁସ୍ଥ ଜୀବନ ପାଇଁ ପୁଷ୍ଟିକର ଖାଦ୍ୟ ନିହାତି ଆବଶ୍ୟକ। ଭବିଷ୍ୟତରେ ଆମକୁ କିପରି ଭଲ ଖାଦ୍ୟ ମିଳିପାରିବ, ସେ ନେଇ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଉତ୍ତମ ଫସଲ ଫଳାଇବାକୁ ମୃତ୍ତିକାର ସ୍ୱାସ୍ଥ୍ୟ ଏବଂ ଜଳ ସଂରକ୍ଷଣ ଭଲ ହେବା ଦରକାର। ମଙ୍ଗଳବାର Odisha University of Agriculture and Technology ବା ଓୟୁଟିରେ National Eco Friendly Solution of Crop Health Management କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ ଏପରି ମତ ଦେଇଛନ୍ତି।
ଆମର ଆଜି ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆମର ନ୍ୟାସନାଲ୍ କନଫରେନ୍ସ ଗୋଟେ ଚାଲିଛି, ଯେଉଁ କନଫରେନ୍ସର ଉଦ୍ଦେଶ୍ୟ ହେଉଛି eco friendly solutions for crop health management, ବା ଯେଉଁଟା ଆମେ କହୁଛୁ ଯେ ଆମର ଫସଲର ଯେଉଁ ସ୍ୱାସ୍ଥ୍ୟ ପାଇଁ ଆମେ କେଉଁ ପ୍ରକାର ଇକୋ ଫ୍ରେଣ୍ଡଲି ପରିଚାଳନା କରିବା। ଏଠି ଆଜି ଏଇ କ୍ୟାମ୍ପସରେ ଆମର ସମୁଦାୟ 10 ଗୋଟି ଷ୍ଟଲ୍ ରହିଛି। ଏଇ 10 ଗୋଟି ଷ୍ଟଲ୍ ଭିତରେ ଆମର ଯେଉଁ ଉଦ୍ୟାନ କୃଷି ଷ୍ଟଲ୍ ବି ରହିଛି। ଏଇ ଯେଉଁ ଆମର ଫସଲ ପରିଚାଳନା କରିବା ପାଇଁ ଭଲ ଭାବେ ନିହାତି ପକ୍ଷେ ମୃତ୍ତିକାର ସ୍ୱାସ୍ଥ୍ୟ ଭଲ ରହିବା ଦରକାର। ଏଇ ଜିନିଷଟା ଆମେ ଷ୍ଟଲ୍ରେ କରିକି ଦେଖେଇଛୁ। କାହିଁକି ଆମେ ଏଥିରୁ 10ଟି ପାଥ ବା ପଥ, 10 ପଥ ବା 10 ମାର୍ଗ ଗୋଟେ ଅନୁସରଣ କରିବା ଲାଗି ଆମେ ବିଭିନ୍ନ ପ୍ରକାର ଗୋଟେ ପରିକଳ୍ପନା ଏଠି ପ୍ଲେସମେଣ୍ଟ କରିଛୁ, ଯାହାଫଳରେ ଆମର ଏଇ ମାଧ୍ୟମରେ ଆମେ ଯଦି ପରିଚାଳନା କରିବା, ଏଇ 10 ମାର୍ଗ ଫଲୋ କରିକି ଆମର ମୃତ୍ତିକାର ସ୍ୱାସ୍ଥ୍ୟ ଭଲ ରହିବ, ତା ସହିତ ଆମେ ଭଲ ଫସଲ ଉତ୍ପାଦନ ପାଇପାରିବା। ତେଣୁ ଏଇ ଯେଉଁ ଏହା ହେଉଛି ପରିବେଶ ଅନୁକୂଳ ସବୁ ଆମର ପରିଚାଳନା ଗୁଡ଼ାକ ରହିଛି। ଆମର ଦେଖନ୍ତୁ, ପ୍ରଥମେ ହେଲା ଆମର ମୃତ୍ତିକା ଓ ଜଳ ସଂରକ୍ଷଣ କରିବା, ବାୟୋଡାଇଭର୍ସିଟିକୁ କନଜର୍ଭ କରିବା, ଆଗ୍ରୋ ଫରେଷ୍ଟ୍ରି ପ୍ଲାଣ୍ଟେସନକୁ ଆମେ ଗୁରୁତ୍ୱ ଦେବା, ଯଥା ଆମେ ନିମ୍ବ, କରଞ୍ଜ ଭଳିଆ ଉପକାରୀ ବୃକ୍ଷ ସବୁ ଲଗାଇବା, ଆଉ ଆମେ କ୍ରପ୍ ରୋଟେସନ୍ କରିବା ବା ଟ୍ରାପ୍ କ୍ରପ୍ ବା ଜନ୍ତା ଫସଲ ଆମେ ଚାଷ କରିବା ହେଲେ ରୋଗପୋକ ନିୟନ୍ତ୍ରଣ ହୋଇପାରିବ। ସେମିତି ଇରିଗେସନ୍ ସିଷ୍ଟମ୍ ବା ଆମେ ଯେଉଁ କହୁଛୁ ଜଳସେଚନ ବ୍ୟବସ୍ଥା କରିବା, ପାଣିର କ୍ୱାଲିଟି ଭଲ ରହିବା ଦରକାର, ଜଳସେଚନ ବ୍ୟବସ୍ଥା ବି ସେମିତି ଭଲରେ କରିବା ଦରକାର। ଆଉ ତାପରେ ସବୁଠୁ ବଡ଼ କଥା ହେଲା ଆମେ ସମନ୍ୱିତ ଉପାୟରେ ରୋଗପୋକ ପରିଚାଳନା କରି ଶିଖିବା ଦରକାର। ଆମେ ବର୍ତ୍ତମାନ ୱିଣ୍ଡ ପାୱାର, ସୋଲାର ପାୱାର ଏସବୁ ୟୁଜ୍ କରିକି ଆମେ ପାଣି ପମ୍ପ ଫମ୍ପ ଚଲାଇବା ଦରକାର। ତା ସହିତ ସବୁଠୁ ଉର୍ଦ୍ଧ୍ୱରେ ରହିଲା ବର୍ତ୍ତମାନ ଆମର ଜୈବିକ କୃଷି। ଜୈବିକ କୃଷିକୁ ଅନୁସରଣ କରିବା ଆଉ ଜୈବିକ କୃଷି ଉପରେ ଆମେ ଏଠି ସବିଶେଷ ପ୍ରଦର୍ଶନ ମାନେ କରିଛୁ। ଆଉ ତା ସହିତ ଆମେ ଟ୍ରେନିଂ ସବୁ ପ୍ରକାର ଲୋକ, ବର୍ଗର ଲୋକ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି କୃଷି କାମରେ, ସମସ୍ତେ ତାଲିମ ପାଇବା ଦରକାର ୟା ଉପରେ। ଆଉ ସରକାରଙ୍କ ତରଫରୁ ବି ବିଭିନ୍ନ ପ୍ରକାର ମାନେ ସହଯୋଗ ବ୍ୟବସ୍ଥା ରହିବା କଥା। ତାଲିମ ଦେବା ସହିତ ଚାଷୀମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମେଥଡ଼ ଅବଲମ୍ବନ କରିବେ ଆମର ଇକୋ ଫ୍ରେଣ୍ଡଲି ସଲ୍ୟୁସନ୍ ବା ସମାଧାନ କରିବା ଲାଗି ସରକାର ତରଫରୁ ବି ସହାୟତା ଦରକାର। ଏଇ ଯେଉଁ ଆମେ ଯଦି କହିବା ଜୈବିକ କୃଷି ପାଇଁ ଆମେ ଏଠି ମାନେ ମୁଖ୍ୟ ଭାବେ ଦେଖେଇଛୁ ଯେ ରୋଗ ପୋକ ପରିଚାଳନା କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଆମେ ନିମାସ୍ତ୍ର, ବ୍ରହ୍ମାସ୍ତ୍ର, ଆଗ୍ନେୟାସ୍ତ୍ର, ପଞ୍ଚଗବ୍ୟ ଏସବୁ ଯେଉଁ ପରିକଳ୍ପନା ଗୁଡ଼ାକ ଆମେ ଟୋଟାଲି ଏଠି ଆମେ ପ୍ରଦର୍ଶନ କରିଛୁ। ନିହାତି ପକ୍ଷେ ଯେଉଁମାନେ ଆସିବେ ଏଠୁ ନିଶ୍ଚିତ ପକ୍ଷେ କୃଷିକର୍ମ ଯେଉଁମାନେ ଲିପ୍ତ ମାନେ ବା ଯେଉଁମାନେ କୃଷିକର୍ମ କରୁଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଗୋଟେ ଶିକ୍ଷଣୀୟ ଏଇ ଆମର ଷ୍ଟଲ୍ଟି ହେଇଛି। ତେଣୁ ଆମେ ତାର ଲିଫଲେଟ୍ ବି ରଖିଛୁ, ତାର ମାନେ ସେ ଲିଫଲେଟ୍ ବି ଆମେ ବଣ୍ଟନ କରୁଛୁ। ତେଣୁ ଏଇ ଯେଉଁ ମଡ଼େଲ ଆମେ ଲାଇଭ୍ ମଡ଼େଲ ଯେଉଁ ପ୍ରଦର୍ଶନ କରିଛୁ ଯେ ଏଇ କେମିତି ପ୍ରିପାରେସନ୍ କରିବେ, ଜୈବିକ ପ୍ରିପାରେସନ୍ ଗୁଡ଼ାକ, ଯାହାଫଳରେ ମାଟି ଆମର ସୁସ୍ଥ ରହିବ, ଆମର ପରିବେଶ ସୁସ୍ଥ ରହିବ, ଆଉ ଯେଉଁଟା ସଷ୍ଟେନେବୁଲ୍ ପ୍ରଡକ୍ସନ୍ ବା ଫସଲ ଉତ୍ପାଦନ ଆଉ କେବେ ବ୍ୟାହତ ହେବ ନାହିଁ, ସବୁଦିନେ ଭଲ ଚାଲିପାରିବ। ଆଉ ଯେଉଁ ଆମର ବର୍ତ୍ତମାନ କେମିକାଲ ହାଜାର୍ଡସ୍ ରହିଛି ବା ରାସାୟନିକ ଆମେ ଔଷଧ ପ୍ରୟୋଗ କରୁଛୁ ବା ରାସାୟନିକ ସାର ପ୍ରୟୋଗ କରୁଛୁ, ତାର ଅଲ୍ଟରନେଟିଭ୍ ଭାବେ ଯଦି ଆମେ ଏଇଗୁଡ଼ାକ ଆମେ ଆପ୍ଲାଏ କରି ଚାଲିବା, ଆମେ ନିଶ୍ଚିତ ପକ୍ଷେ ଏଇ ପରିବେଶ ସୁସ୍ଥ ରହିବା ସହିତ ଯେଉଁ ମଣିଷ ସଭା ତଥା ପ୍ରାଣୀ ଜଗତ ବହୁତ ସୁସ୍ଥ ଭାବେ ତିଷ୍ଠି ରହିବେ।
ରାସାୟନିକ ପ୍ରୟୋଗ ବଦଳରେ କିପରି ଜୈବିକ ସାର ମାଧ୍ୟମରେ ମାଟିର ଉର୍ବରତା ବୃଦ୍ଧି ପାଇବା ସହ ଫସଲ ଫଳାଯାଇପାରିବ, ସେ ନେଇ ମଧ୍ୟ ସଚେତନ କରାଯାଇଥିଲା।
ଜୈବିକ ପଦ୍ଧତିରେ ଚାଷ କଲେ ପରିବେଶ ସୁରକ୍ଷା ରହେ, ମାଟିର ଉର୍ବରତା ବଢ଼ାଏ, ପନିପରିବା ଫଳ ହୁଏ, ଆମେମାନେ ସମସ୍ତେ ନିରୋଗୀ ରହୁ ଏବଂ ଯେଉଁ ପନିପରିବା ଖାଇବା ସ୍ୱାସ୍ଥ୍ୟ ଭଲ ପାଇଁ ରହେ ଏବଂ ବହୁତ ଦିନ ଧରି ସେ ପନିପରିବାଟାକୁ ମେଣ୍ଟେନ୍ କରି ରଖେ। ଯେମିତି ସାଧାରଣତଃ ରାସାୟନିକ ପଦ୍ଧତିରେ ପନିପରିବା କିଣିଲେ ଦିନେ 2 ଦିନ ଭଲ ଭାବରେ ରହେ, କିନ୍ତୁ ଜୈବିକ ପଦ୍ଧତି କଲେ ମିନିମମ୍ 8ରୁ 10 ଦିନ ପର୍ଯ୍ୟନ୍ତ ଭଲ ଭାବରେ ରହେ। ଏଇଟା ହେଉଛି ତାର ହେଉଛି ଗୋଟେ ପ୍ରକୃତ ପ୍ରାକ୍ଟିକାଲ ଜିନିଷ ଯେ ଆମେ ସମସ୍ତେ ଜାଣିଛୁ, ଆମେ କରିବା ପାଇଁ ସମସ୍ତେ ପାଇଁ ଚେଷ୍ଟା କରୁଛୁ।
ସେହିପରି ଚାଷୀମାନେ କିପରି ବିଭିନ୍ନ ପ୍ରକାର କୃଷିରେ ଉନ୍ନତି କରିବେ, ସେ ନେଇ ଆଲୋକପାତ କରାଯାଇଥିଲା। ବିଶେଷ କରି ମହୁ ଚାଷରେ କିଭଳି ଚାଷୀମାନେ ଉପକୃତ ହୋଇପାରିବେ, ସେ ନେଇ ସୂଚନା ଦିଆଯାଇଥିଲା।
ମୁଁ ହେଉଛି ଡକ୍ଟର ପ୍ରଭାସିନୀ ବେହେରା। ମୁଁ ବର୍ତ୍ତମାନ OUT ସ୍ଥିତ ସର୍ବଭାରତୀୟ ସଂଯୋଜିତ ପରାଗ ସଙ୍ଗମକାରୀ କୀଟ ଏବଂ ମହୁମାଛି ପ୍ରକଳ୍ପରେ ମୁଁ ମୁଖ୍ୟ ଗବେଷକ ହିସାବରେ କାର୍ଯ୍ୟରତ କରୁଛି। ଆମର ଏହି ପ୍ରୋଜେକ୍ଟଟି ଏହା 75% ICAR sponsorship ତଥା 25% ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ପନ୍ସରସିପ୍ରେ ଚାଲୁଛି। ଏଠାରେ ଆମର ଆକ୍ଚୁଆଲି ଯେଉଁ ମହୁମାଛି ରହିଛନ୍ତି, ତାଙ୍କ ଉପରେ, ମହୁମାଛି ଏବଂ ପରାଗ ସଙ୍ଗମକାରୀ କୀଟଙ୍କ ଉପରେ ଗବେଷଣା ସହିତ ଆମର କିପରି ମହୁ ଚାଷ ଆମର ଘରେ ଘରେ ହେଇପାରିବ, ତା ଉପରେ ଆମର ଟ୍ରେନିଂ ଦିଆଯାଉଛି। ଏଇ ଯେଉଁ ଟ୍ରେନିଂଟି ଦିଆଯାଉଛି, ଏହା ସାଧାରଣତଃ ଆମର ଚାଷୀ ଭାଇମାନେ ଯେଉଁମାନେ ବିଗନର୍ସ ହିସାବରେ ମହୁମାଛି ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଅଫିସରେ ଆସି ନିଜର ନାମ ଏବଂ ଫୋନ୍ ନମ୍ବର ରେଜିଷ୍ଟ୍ରେସନ କରେଇକି 2 ଦିନିଆ ଟ୍ରେନିଂ ନେଇପାରିବେ। ଏବଂ ଟ୍ରେନିଂ ନେବା ପରେ ଆମର ଯେଉଁ ଚାଷୀମାନଙ୍କ ଭିତରେ ଯେଉଁ ଡରଟା ଥାଏ, ଷ୍ଟିଙ୍ଗିଂର ଭୟ ବା ମାଛି ମାରିବାର ଭୟ, ସେ ଭୟଟାକୁ ଆମେ ନିରାକରଣ କରିଥାଉ ଏବଂ ମହୁମାଛିକୁ କିପରି ଭଲ ଭାବରେ ହ୍ୟାଣ୍ଡେଲ୍ କରିକି କେମିତି ମହୁ ବାକ୍ସ ବସେଇକି ଚାଷ କରିପାରିବେ। ଏବଂ ସାଧାରଣତଃ ଏହି କାର୍ଯ୍ୟକ୍ରମଟି ଆମର ଯେଉଁ ଓଡ଼ିଶାରେ ଥିବା ଲ୍ୟାଣ୍ଡଲେସ୍ ମାନେ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁକି ଉପଯୁକ୍ତ।
ଇଣ୍ଡିଆନ୍ ଫାଇଟୋପାଥୋଲୋଜିକାଲ ସୋସାଇଟିର Eastern Zone, Central Horticultural Experiment Station Bhubaneswar ଏବଂ OUTର ମିଳିତ ସହଯୋଗରେ 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ 10ଟି ଷ୍ଟଲ୍ ରହିଛି, ଯେଉଁଥିରେ ବିଶେଷଜ୍ଞମାନେ ଛାତ୍ରଛାତ୍ରୀ ଏବଂ ଚାଷୀମାନଙ୍କୁ ବିଭିନ୍ନ ଉଦ୍ଭିଦ, ଫଳ ଏବଂ କୃଷି ସମ୍ବନ୍ଧରେ ଶିକ୍ଷା ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହ ପ୍ରତାପ ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।